ମହଙ୍ଗା ପଡ଼ିଲା ଛେଳି ଚୋରି କରିବା। ଚୋରି କରିବାକୁ ଆସି ଖସିଗଲା ଚୋର। ଜଣେ ଚୋରକୁ କାବୁ କରି ମାଡ଼ ମାରିଲେ ଗ୍ରାମବାସୀ। ଏମ୍ ରାମପୁର ଥାନା ମୋହନଗିରି ଫାଣ୍ଡି ଅନ୍ତର୍ଗତ ଡେଡସୋଲା ପଞ୍ଚାୟତ ପଟାଙ୍ଗୀ ଗ୍ରାମରୁ ଆସିଛି ଏଭଳି ଘଟଣା। ସୂଚନା ଅନୁସାରେ ରାତି ଅଧରେ ପ୍ରବଳ ମାତ୍ରାରେ ମଦ୍ୟପାନ କରି ତିନି ଜଣ ଦୁର୍ବୃତ୍ତ ଛେଳି ଚୋରି କରୁଥିଲେ। ସେପଟେ ଗ୍ରାମବାସୀ ସେମାନଙ୍କୁ ଦେଖିବା ପରେ ଖୁଣ୍ଟରେ ବାନ୍ଧି ଦେଇଥିଲେ। ଏମାନଙ୍କ ଘର କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ମେଲସିକିଆ ଗ୍ରାମର ବୋଲି ସୂଚନା ମିଳିଛି। ସେପଟେ ଫାଣ୍ଡି ଅଧିକାରୀ ଗୋବିନ୍ଦ ଚନ୍ଦ୍ର ମାଝୀ ତିନି ଜଣଙ୍କ ନାମରେ ମାମଲା ରୁଜୁ କରିଥିଲେ ଏବଂ ଗିରଫ ହୋଇଥିବା ଆସାମୀ ରାକେଶ ଏଲିଆସ ପ୍ରାଣେ ମଲ୍ଲିକଙ୍କୁ ରାମପୁର କୋର୍ଟକୁ ଚାଲାଣ କରାଯାଇଛି ଓ ଫେରାର ଦୁଇ ଜଣଙ୍କୁ ଏପର୍ଯ୍ୟନ୍ତ ପୋଲିସ ଖୋଜିବାର ପ୍ରୟାସ ଜାରି ରଖିଥିବା ସୂଚନା ମିଳିଛି। ବାଲିଗୁଡ଼ାରୁ ଟିକି ଦଣ୍ଡିଆଙ୍କ ରିପୋର୍ଟ, ଦ ଉତ୍କଳ ଡଟ୍ ଇନ୍।